ରଥ ଯାତ୍ରା ସରିଗଲା, ରଥାଗୁରେ ରଥ ଲାଗିଗଲେ, ତିନି ମହାପ୍ରଭୁ ଲାଗିଗଲେ, ରଥ କାମ ସରିଲା, ରଥଯାତ୍ରା ବି ସରିଲା ଏ ବର୍ଷ 21ର। ଯାହା ଆଜି ମନ ଏତେ ଖୁସି, ମାନେ ମୁଁ ଆଶା ଯାହା ନ କରିଥିଲି ତାହା ସବୁ ନୂଆ ନୂଆ ଜିନିଷ ଦେଖୁଛି। ମଣିଷ ଆଶା କରେ ଗୋଟେ କଥା, হয় ଗୋଟେ କଥା। ମହାପ୍ରଭୁ ଆଜି ଯିବେ ବୋଲି ମହାପ୍ରଭୁ କେମିତି ପାଗ କରିଛନ୍ତି, ଲୋକମାନେ ସେବାୟତ ଭାଇମାନଙ୍କୁ ଯେମିତି କଷ୍ଟ ନ ହେବ, ଶାନ୍ତି ଶୃଙ୍ଖଳାରେ ରଥ ଭିଡ଼ା ହେବ, ଏଇଭଳିଆ ଅବସ୍ଥାରେ ଆଜି ପରିସ୍ଥିତି ଥିଲା। ତେଣୁ ମୋ ମନ ଏତେ ଖୁସି ଆଜି ଯେ ମହାପ୍ରଭୁ ରଥ ଲାଗିଗଲେ ମୋ ମନ ଭାରି ଖୁସି। 21 ମସିହା ରଥ କାମ ବହୁତ ଶାନ୍ତି ଶୃଙ୍ଖଳା ସରିଲା, ମୋ ମନରେ ବହୁତ ଆନନ୍ଦ। ଘର ବୁଲି ଯାଇଥିଲୁ, ଘର ଦ୍ୱାର ସବୁ ବୁଲି ଯାଇଥିଲୁ, ଦେହରେ ରୋଗ ବୈରାଗ କିଛି ନଥିଲା। ଆଜି ପର୍ଯ୍ୟନ୍ତ ବି ଭଗବାନ କିଛି ଦେଇନାହାନ୍ତି। ସଦାବେଳେ ନେଗେଟିଭ୍ ଛଡ଼ା ପଜିଟିଭ୍ ନାହିଁ। ଏଇଭଳିଆ ପ୍ରଭୁ ଆମକୁ ରଖିଛନ୍ତି ଆନନ୍ଦରେ। ତେଣୁ ଏଇ ଆନନ୍ଦ, ସଂସାର ମଙ୍ଗଳ ହେଉ, ସଂସାରର ଭଲ ହେଉ। ପବ୍ଲିକ ସବୁ ଲୋକମାନେ ସବୁ ରଥଯାତ୍ରା ଦେଖିପାରିଲେନି, ସମସ୍ତଙ୍କ ମନରେ ବହୁ କଷ୍ଟ, ବହୁ କଷ୍ଟ 2 ବର୍ଷ ହେଲାଣି। କିନ୍ତୁ ମହାପ୍ରଭୁ ଏ ମହାମାରୀକି ମାରି ଦିଅନ୍ତୁ, କଣ୍ଡମ କରିଦିଅନ୍ତୁ, ତାକୁ ଦୃଢ଼ ରଖନ୍ତୁ। ମା ଭାଇମାନେ ଯେମିତି ଆର ବର୍ଷ ରଥ ଦେଖିବେ, ମୋର ଏଠି ମହାପ୍ରଭୁଙ୍କ ପାଖରେ ବିନତି।